ପ୍ରୋଜେକ୍ଟଟାକୁ ବନେଇବା ପାଇଁ ବହୁତ ସମୟ ଲାଗୁଛି ଆଉ ବହୁତ କଷ୍ଟ କରିବା ପାଇଁ ବି ପଡ଼ିଛି। ଆଉ ଯଦି ଆପଣମାନଙ୍କୁ ଏଇ ପ୍ରୋଜେକ୍ଟଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି ଜଣାଇବେ ଯେ ପ୍ରୋଜେକ୍ଟଟି ଆପଣମାନଙ୍କୁ କେମିତି ଲାଗିଲା। ବହୁତ କଷ୍ଟ କରିବା ପାଇଁ ପଡ଼ିଛି ଆଉ ବହୁତ ମେହନତ ଆଦିରେ ବସିକି ମୁଣ୍ଡ ଖଟେଇକି ସବୁ କରିବା ପାଇଁ ପଡ଼ିଛି। ତ ଏବେ ଭିଡ଼ିଓଟିକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନେଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆଜିର ଭିଡ଼ିଓରେ ହେଉଛି ସାଇର ସ୍କୁଲରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଦେଇଛନ୍ତି, ମାନେ ଗୋଟେ କଲରଫୁଲ୍ ପାର୍କ ବନେଇବାର ଦିଆଯାଇଛି। ଆଉ ସେଇ ଡିପାର୍ଟମେଣ୍ଟରେ ମୁଁ ବର୍ତ୍ତମାନ ବସିଯାଇଛି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭିଡ଼ିଓଟିକୁ ଚେଷ୍ଟା କରିବେ ନିହାତି ଭାବରେ ଫୁଲ୍ ୱାଚ୍ କରିବା ପାଇଁ। ଯଦି ଫୁଲ୍ ୱାଚ୍ ନ କରିବେ ତାହେଲେ କ'ଣ ହେବ, ସେଇଟା ତ ଆପଣମାନେ ଜାଣିଛନ୍ତି। ତ ପ୍ରୋଜେକ୍ଟ ପାଇଁ ମୁଁ ଏଇଠି ବସିଯାଇଛି, ମାନେ ଏବେ ବାସ୍ ଖାଲି ଗମ୍ ଲଗେଇକିରି ଚିପକେଇ ଦେବି ସବୁ ସାମାନକୁ। ଅଲରେଡ଼ି ମୁଁ କାମ ଷ୍ଟାର୍ଟ କରିଛି। ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କରିଛି, କିନ୍ତୁ ମୋର ପ୍ରୋଜେକ୍ଟ ମାନେ ତା'ର ସାମାନ ଯାହା ସବୁ ଦରକାର ସେସବୁ ମୁଁ ବନେଇ ସାରିଲାଣି। ଗୋଟେ ପେଟି ପକେଇବୁ, ତାପରେ ଥର୍ମୋକୋଲ୍ ଥୋଇବୁ, ତାକୁ କଲରିଂ କରିବୁ, ତାର ଗେଟ୍ ବନା ହେବ, ବହୁତ ସାରା କାମ ଅଛି। ଆଉ ଦେଖାଯାଉ, କମ୍ପ୍ଲିଟ୍ ହେଲା ପରେ ତାର ଭିଡ଼ିଓଟା ଆପଣମାନଙ୍କୁ ମୁଁ ତ ନିହାତି ଦେବି। ଏବେ ଯେତିକି ସବୁ କାମ ଚାଲିଛି, ଏବେ ଗମ୍ ଲଗେଇକି ରଖିବି। ଆଗକୁ ସଣ୍ଡେ ଆସୁଛି, ସଣ୍ଡେରେ କମ୍ପ୍ଲିଟ୍ କରି ଭାବୁଛୁ ମଣ୍ଡେରେ ଏଇଟାକୁ ଦେଇଦେବୁ କି କ'ଣ, ଠିକ୍ ତ ନାହିଁ, କିନ୍ତୁ ଦେଖିବା। ଆହୁରି ସବୁ ଟ୍ରି ବି ଗୋଟେ ଦୁଇଟା କିଣିକିରି ଆଣିଛୁ, ଚାରିଟା ପାଞ୍ଚଟା ଏମିତି ଟ୍ରି କିଣିକି ଆଣିଛୁ ଛୋଟ ଛୋଟ ଗ୍ରୀନ୍ର, ତାକୁ ବି ତା ଦେହରେ ଚିପକେଇବାର ଅଛି। ଆଉ ଚାଲନ୍ତୁ, ଏବେ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା।
15 ମିନିଟ୍ସ ଭିତରେ ଆସି ପହଞ୍ଚିବ। ତ ମୁଁ ବସିକିରି ବହୁତ କାମ ପଡ଼ିଛି। ମୁଁ ମାନେ ବସି ବସିକିରି ଏଇଠି ଏବେ ପଡ଼ିଯାଇଥାନ୍ତା। ଚା ପିଇଛି, ମାନେ 3:30 ହେଲାଣି, ଏବେ ବସିକି ଟିକେ ଚା ଆଣିକି ପିଉଥିଲି। ତ ମାନେ ମୁଁ ଦେଖୁଛି ଆପଣମାନଙ୍କୁ, ଏଇଟା ଆମର ପାର୍କର ଯେଉଁଟା ବସନ୍ତି, ଆମର ଚେୟାରଟା ହେବ, ମାନେ ଯେଉଁ ତିନି ଚାରି ଜଣ ବସିପାରନ୍ତି। ତାର ସବୁ ଏମିତି ଗମ୍ ଲଗେଇକିରି ଚିପକେଇ ଦେଇଛି। ଘର ପୁରା ଫାଙ୍କା, ସାଇ ନାହିଁ, ବାବା ତାର ଡ୍ୟୁଟି। ଏତିକି ବନେଇଛି। ଆଉ ଏବେ ଯାଉଛି, ବହୁତ ସମୟ ଲାଗୁଛି ସବୁ ବନେଇବା ପାଇଁ। ଆଉ ମୋର ଏଠି ସାମାନ ସବୁ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, କ'ଣ କ'ଣ ସବୁ ପକେଇକି ରଖିଛି ଏଠି। ଏଇସବୁ ସାମାନ। ଆଉ ଏଇଟା ହେଉଛି ଆମର ଯେଉଁ ପିଲାବେଳେ ଆମେ ଯେଉଁ ଆଇସ୍କ୍ରିମ୍ ଖାଉଥିଲେ, ତାର ଷ୍ଟିକ୍। ଏଇଟା ହେଉଛି ଆମର ଯେଉଁ ଛୁଆମାନେ ଏମିତି ସ୍ଲାଣ୍ଟିଂ କରନ୍ତି ଯେଉଁଟା, ଏଇଟା ବନେଇଛି। ମାନେ ବନେଇନି, ତାର ଟିକେ ଟିକେ ଖାଲି ବନେଇକି ଗମ୍ ଲଗେଇକି ରଖିଦେଇଛି। ତ ଏଇଟା ହେଉଛି ଯେଉଁ ଅପ୍ ଆଣ୍ଡ ଡାଉନ୍ କରନ୍ତି, ତା ପାଇଁ ଏଇଟା ବନାଉଛି ଦୁଇଟା। ଆଉ ଏଇଟା ଗୋଟେ, ତିନିଟା, ଚାରି ପାଞ୍ଚଟା ତ ବନେଇବା ପାଇଁ ନିହାତି ପଡ଼ିବ। ଏଇଠି କଇଞ୍ଚ, ତାର କଲର୍ ପେପର୍ସ, ଏମିତି ସବୁ ସାମାନ ତାର। ଆଉ କ୍ଲେ ବି ରଖିଛି, କ୍ଲେ ବି ତାର ଲାଗିବ ନା। ଆଉ ଏଇଟା ହେଉଛି କ୍ଲେ। ଏଇସବୁ ସାମାନ ତା ଦେହରେ ତ ଲାଗିବ। ଆଉ ଥର୍ମୋକୋଲଟା ଆମର ଆସିଯାଇଛି, ସେପଟ ସାଇଡ଼୍ରେ ଅଛି।
ବାଜିବ ଏତିକି କଥା ମାତ୍ର।
ବାବା, ବାବା, ହାଇ କର।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ପାଖରେ କ'ଣ ଅଛି। ପୋକେମନ୍ ଡକ୍, I ସରି, ଜୁକାସ୍, ଗୋଟେ ସିଲଭର କଲର, ଗୋଟେ ଇଏ ଦୁଇଟା କଲର ନା କ'ଣ କହିବ ଆକୁ କମେଣ୍ଟ ଆଉ ଲିଙ୍କ କମେଣ୍ଟ କହିବ ଏଇଟା କ'ଣ। ନ ଲାଗିଲା ଇଏ ଯୋଉ ଭିଡ଼ିଓ କରୁଛନ୍ତି ଦେଖୁଛ, ଆଙ୍ଗୁଳି ହାଣିଦେବେ ଆଉ ତମେ ଆଉ କିଏ ଭିଡ଼ିଓ ବନେଇ ପାରିବେନି, ବାବା ବନେଇଦେବେ, ସିମ୍ପଲ।
ହାଇ, ଟିକେ ହ୍ୟାଲୋ କର। ବାବା।
ପ୍ରୋଜେକ୍ଟ ଚାଲିଛି।
ଦେଖୁଥିବେ, ଦେଖୁଥିବେ, ଏଇଠି କରାଇଗଲା। ଏବେ ବାବା କରୁଛନ୍ତି ଏପଟେ ଦେଖୁଛନ୍ତି। ଇଏ କେଉଁ ଲେସନଟା କହି ମୋତେ କହିବ, ମୁଁ ତ କହିଦେବି। ଲେକିନ୍ ନେକ୍ସଟ।
ପୁରା ପ୍ରାଞ୍ଜଳ ହିନ୍ଦୀ କହୁଛି।
ଦେଖୁଛି ଆନା କ'ଣ? ଆନା ହେଉଛି ମ୍ୟାଜିକ୍ ଇନ୍ the park, ମାନେ ଗୋଟେ ଝିଅ ପିଲା ତ ତା ନା ନଟି। ହଉ ତ ଛାଡ଼।
ପଢୁ ତ ଖାଲି ପଛ ତାକୁ।
କଲର୍ କରିଦିଅ। 59 ସେକେଣ୍ଡ ଯାଏ କରିଦିଅ। କ'ଣ? ୱାନ୍ ହେଲେ ବନ୍ଦ କରିଦିଅ।
ତା ବାପା ଛୁଆ ବେଳୁ ତା ସାଙ୍ଗରେ ହିନ୍ଦୀରେ କଥା ହଉଛି ଆଉ।
ଇଂଲିଶ ସେତେ ନାହିଁ। ତ ଏଇଠି ଫାଇନାଲ୍ ସାଇର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି। 2 ଦିନ ପରେ ଏଇଟା ଆମେ ସ୍କୁଲକୁ ସବମିଟ୍ କରିବୁ ତାର। ଆଉ ବହୁତ ବଡ଼ ଥିଲା ଯେହେତୁ କିଛି ନଥିଲା, ତ ଖୋଜି ଖୋଜିକିରି ଗୋଟେ ବ୍ୟାଗ୍ ପାଇଲି। ତ ସେ ବ୍ୟାଗ୍ ସାହାଯ୍ୟରେ ତାକୁ ରଖିଦେଇଥିଲି, ସେ ତା ଭିତରେ ସବୁ ସେଟ୍ ହେଇଯିବ। ତାପରେ ତାକୁ ସ୍କୁଲ ନେଇକିରି ଯିବା ପାଇଁ ତାକୁ ଦେଇଥିଲୁ। ଆଉ ଯାହାର କିଛି ମୋମେଣ୍ଟସ୍ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି। ତ ସାଇ ଫାଇନାଲ୍ ସ୍କୁଲ ତାର ନେବା ପାଇଁ ରେଡ଼ି ହେଇଯାଇଛି ମଣ୍ଡେରେ। ସେ କହୁଥିଲେ ଯେ ମୁଁ ନେଇକିରି ଯିବି ବ୍ୟାଗ୍, ତ ଆମେ ତାକୁ ମନା କରୁଥିଲୁ ଯେ ତୁ ନେଇକି ଯିବୁନି, କାରଣ ଅଟୋରେ ବ୍ୟାଗ୍ କ୍ୟାରେଜ୍ ସବୁ ନେଇକିରି ଗଲାବେଳକୁ ସେ ଭାଙ୍ଗିଯିବ। ତ ଆମେ କହୁ, ତା ବାବାର ମୋର କଥା ହେଉଥିଲୁ କି ଅଟୋ ଅଙ୍କଲଙ୍କୁ କହିଦେବା, ସେ ବ୍ୟାଗ୍ଟା ନେଇକି ତାଙ୍କର ଟିଚରକୁ ଦେଇଦେବେ। ଆଉ ଯେ ସେ କେମିତି କ'ଣ ସେସବୁ ଟିଚରଙ୍କୁ ତାର ପ୍ରୋଜେକ୍ଟ ବିଷୟରେ କହିବ, ସେଇଟା ଟିକେ ପ୍ରାକ୍ଟିସ୍ କରୁଥିଲା, ଯେଉଁଟାକି ମୁଁ ସାଉଣ୍ଡ ଅଫ୍ କରିଦେଇଛି। ତ ସେ ତାର ବୁଝେଇକିରି ସବୁ କହୁଥିଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ ଆଉ ସାଇକୁ ବହୁତ ସାରା ବ୍ଲେସିଂ ଦେବେ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କ'ଣ କରିବେ, ତ ଏଣ୍ଡିଂରେ ମୁଁ କହୁଛି। ଆଉ ନିହାତି ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।
କହିବ ତାକୁ। ଯୋଉ ବ୍ୟାଗଟା ସ୍କୁଲକୁ ଅଙ୍କଲକୁ କହିବୁ, ମୁଁ ନେଇ ଦେଇଦେବ।
ନାଇଁ, ମୁଁ
ନା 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 ନା, ତମେ କେହି ନେବନି। ମୁଁ ଅଙ୍କଲଙ୍କୁ କହିବି, ଅଙ୍କଲ ନେଇଦେବେ।
ଅଙ୍କଲ ସେ ବ୍ୟାଗଟା ଖୋଲିବି, ଅଙ୍କଲ ସାଇ ନେଇଯିବ।
ନା ନା, କିଛି ଦରକାର ନାହିଁ। ଛୁଆ ଭାଙ୍ଗିଦେବେ ଯଦି, ଥାର୍ଡ଼ ଫ୍ଲୋରକୁ ଯାଉଛନ୍ତି।
ହଁ, ଅଙ୍କଲ କଣ ଉପରକୁ ଯିବ?
ଉପରକୁ।
ନହେଲେ ଆମ ହାତରେ ପଠେଇଦବ।
ହଁ, ମୁଁ ତ ସେଇ କଥା କହୁଛି।
ତମେ ଯୋଉ ଆମ ସେଇଠି ଥିବେ ନା।
ସବୁ ଟିଚର।